ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ରଥଯାତ୍ରା ଚାଲିଛି, ତ ସେଇ ରଥଯାତ୍ରାର ଶୁଭ ଅବସରରେ ମୁଁ ଆମର ଓଡ଼ିଶା ପ୍ରସିଦ୍ଧ ସମସ୍ତଙ୍କର ପ୍ରିୟ ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁ ଯାଉଛି। ଆଉ ମୁଁ ମୋ ଷ୍ଟାଇଲରେ ବନେଇବି ଏବଂ ଚାଲନ୍ତୁ ଆମେ ଏବେ ବନେଇବା ଆରମ୍ଭ କରିନେବା। ଚାଲନ୍ତୁ। ମୁଁ ଏଠି ଗ୍ୟାସ୍ରେ କ୍ଷୀର ବସାଇ ଦେଇଛି। ମୁଁ ଏଠି 2.5 ଲିଟର କ୍ଷୀର ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଏବେ ଫୁଟିବା ପାଇଁ କ୍ଷୀରଟାକୁ ମୁଁ ଛାଡ଼ି ଦେଇଛି ଗ୍ୟାସ୍ରେ। ଟିକେ କ୍ଷୀରଟା ଭଲସେ ଫୁଟିଯିବା ଦରକାର। ଦେଖନ୍ତୁ, କ୍ଷୀରଟା ଭଲସେ ଫୁଟିଗଲାଣି, ତା'ର ବଏଲ୍ ଆସିଗଲାଣି। ଏବେ ଚାଲନ୍ତୁ ଭିନେଗାର ଆଡ଼୍ କରିବା। କ୍ଷୀରରୁ ଛେନା ଛଡ଼ାଇବା ପାଇଁକି ଭିନେଗାର ଆଡ଼୍ କରିବା। ଆପଣ ବେଶୀ ଭିନେଗାର ଆଡ଼୍ କରିବେନି, ଯେତିକି ଆବଶ୍ୟକ କ୍ଷୀରର କ୍ୱାଣ୍ଟିଟି ହିସାବରେ ଆପଣ ସେଇ ହିସାବରେ ପକାଇବେ। ଆଉ ତାକୁ ବି ଟିକେ ଟିକେ ଗୋଳଉଥିବେ, ତାକି ଭିନେଗାରଟା ସବୁବେଳେ ସ୍ପ୍ରେଡ଼୍ ହେବ, ଛେନାଟା ବି ବହୁତ ଇଜିଲି ବାହାରି ଆସିବ। ଦେଖନ୍ତୁ, ଏବେ ଛେନାଟା ବି ବାହାରି ଆସିଲାଣି ବହୁତ ବଢ଼ିଆ ସେ। ଛେନାର ଟେକ୍ସଚର୍ଟା ଦେଖନ୍ତୁ, ବହୁତ ବଢ଼ିଆ ସେ ଛେନାଟା ଆମର ଛିଡ଼ି ଯାଇଛି। ଆଉ ବେଶୀ ସମୟକୁ ଫୁଟେଇବାନି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି ଆଉ ତାକୁ ଗୋଟେ ଜାଗାରେ ଗୋଟେ ଷ୍ଟ୍ରେନରରେ ତାକୁ ମୁଁ ଷ୍ଟ୍ରେନ୍ କରିନେବି। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ବି ଷ୍ଟ୍ରେନ୍ କରିନେଇଛି, କେତେ ବଢ଼ିଆ ସେ ଛେନାଟା ରେଡ଼ି ହେଇଯାଇଛି, ପୁରା ଗରମ ଗରମ ଅଛି। ଆଉ ଆପଣ ପୁରା ଚିପୁଡ଼ିକି ଛେନାଟାକୁ ନେବେନି, ଟିକେ ପାଣି ପାଣି ରଖିକି ଛେନାଟାକୁ ବାହାର କରିବେ ଗୋଟେ ଜାଗାକୁ। ସେଥିରେ ମୁଁ ଆମର ଟେଷ୍ଟ ହିସାବରେ ମୁଁ ଚିନି ଆଡ଼୍ କରିଛି। ଚିନି ଆଡ଼୍ କରିକି ତାକୁ ଟିକେ ଗୋଳେଇ ନେବା। କିଛି ହାତ ନ ଲଗାଇଲେ ବି ଚଳିବ, କାରଣ ଆକୁ ବେଶୀ ଗୁଣ୍ଡ କରିବାର ନାହିଁ, ଦରଦରା ଗୁଣ୍ଡ ହିଁ ରହିବ, ଦରଦରା ରହିବ, ଛେନାପୋଡ଼ ପାଇଁ ଦରଦରା ହିଁ ରହିବ। ଆଉ ଏଥିରେ ମୁଁ କିଛି ସୁଜି ଆଡ଼୍ କରୁଛି, ତା ଷ୍ଟ୍ରକ୍ଚରଟା ବଢ଼ିଆ ସେ ରହିବ ଏବଂ ତା ବାଇଣ୍ଡିଙ୍ଗ ବି କରିବ। ତ ମୁଁ କିଛି ମୋ ସ୍ୱାଦ ଅନୁସାରେ ମୋ ଛେନାର କ୍ୱାଣ୍ଟିଟି ହିସାବରେ ମୁଁ ସୁଜି ଆଡ଼୍ କରୁଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ସୁଜି ଆଡ଼୍ କରିବେ। ଆଉ ମୁଁ ତା ସୁଜି ପକାଇକି ଭଲସେ ଗୋଳେଇ ନେଉଛି। ଆମେ ସୁଜି ଆଉ ଚିନି ମିଶାଇଛେ, ତାକୁ ସବୁ ଭଲସେ ଗୋଳେଇ ନେବା, ବେଶୀ ତ ଗୁଣ୍ଡ କରିବାର ନାହିଁ। ଏବେ ଚାଲନ୍ତୁ, ମୁଁ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଇଛି ସ୍ୱାଦ ଅନୁସାରେ, ଆଉ ତା'ର ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ତ ମୁଁ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିକି ତାକୁ ଆଉଥରେ ମିଶାଇ ନେବି। Now the batter is ready. ଦେଖନ୍ତୁ, ଛେନାପୋଡ଼ ପାଇଁ ତା'ର ବ୍ୟାଟର୍ ରେଡ଼ି ହେଇଯାଇଛି ବହୁତ ବଢ଼ିଆ ସେ। ପୋଡ଼ିବା ପାଇଁ ଗୋଟେ କଂସାଟେ ନେଇଛି, ସେଥିରେ ମୁଁ କିଛି ଘିଅ ଆଡ଼୍ କରୁଛି। ଘିଅକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି। କଦଳୀପତ୍ର ଆଣିଛି, ସେ କଦଳୀପତ୍ରରେ ଟିକେ ଘିଅ ଲଗେଇଦେବା। ଘିଅ ଟିକେ ସ୍ପ୍ରେଡ଼୍ କରିକି ସେଇ କଂସାରେ ଆମେ ତାକୁ ବ୍ୟାଟରଟା ଢାଳି ନେବା। ଦେଖନ୍ତୁ, ତାକୁ ଏଇଭଳି ଭାବରେ ରଖିଦେବା। ଟିକେ ତାକୁ ଚପାଚପି କରିକି ଥାପି ଥାପି କରିକି ରଖିଦେବା। ତାକୁ ଏବେ ଗୋଟେ କଡ଼େଇରେ ନେଇକି ବସେଇବା, 45 ମିନିଟ୍ ପର୍ଯ୍ୟନ୍ତ ବସେଇବା। ଦେଖନ୍ତୁ, 45 ମିନିଟ୍ ପରେ ମୁଁ ବାହାର କରିଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ସେ ପୋଡ଼ିଛି। ଫାଇନାଲ୍ ଲୁକ୍ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ସେ ପୋଡ଼ିଯାଇଛି। ଆଉ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଆଉ ବହୁତ ସଫ୍ଟ ବି ବନିଛି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଦୟାକରି କରିନିଅନ୍ତୁ। ଆଉ କେମିତି ହେଇଛି ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, thanks for the watching. Jay Jagannath.